କପ୍ ଫାଇନାଲରୁ ଟିମ୍ ଇଣ୍ଡିଆ ବାଦ୍ ପଡ଼ିଛି। ଆଫଗାନିସ୍ତାନକୁ ପାକିସ୍ତାନ ହରାଇବା ପରେ ଭାରତର ଆଶା ଧୂଳିସାତ୍ ହୋଇଛି। ଆଜି ଆଫଗାନିସ୍ତାନକୁ ଭେଟିବ ରୋହିତ ବାହିନୀ। ଏହି ମ୍ୟାଚ୍ ଭାରତ ପାଇଁ ସାନ୍ତ୍ୱନା ଏବଂ ସମ୍ମାନ ରକ୍ଷାର ଲଢ଼େଇ ହେବ। ତେବେ ସୁପର ଫୋର ପର୍ଯ୍ୟାୟରେ ଅପ୍ରତ୍ୟାଶିତ ଭାବେ ମାଟି କାମୁଡ଼ିଥିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ହାରିବା ପରେ ଶ୍ରୀଲଙ୍କାର ଏକ ଅନଭିଜ୍ଞ ତଥା ଯୁବ ଦଳଠାରୁ ବି ପରାସ୍ତ ହୋଇଥିଲା। ଭାରତକୁ ଫାଇନାଲ ଖେଳିବାର ପ୍ରମୁଖ ଦାବିଦାର କୁହାଯାଉଥିବା ବେଳେ ସୁପର ଫୋର ପର୍ଯ୍ୟାୟରେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପ୍ରଶଂସକଙ୍କୁ ବ୍ୟଥିତ କରିଛି। ଶ୍ରୀଲଙ୍କା ବିପକ୍ଷରେ ଦିନେଶ କାର୍ତ୍ତିକଙ୍କୁ ନ ଖେଳାଇବା ଏବଂ ରବି ବିଷ୍ଣୋଇଙ୍କ ସ୍ଥାନରେ ଆର୍ ଅଶ୍ୱିନୀଙ୍କୁ ସ୍ଥାନ ଦେବା ନେଇ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମା ସମାଲୋଚିତ ହୋଇଛନ୍ତି। ସେହିଭଳି ଦୀପକ ହୁଡା ଅଲରାଉଣ୍ଡର ଭାବେ ଖେଳୁଥିଲେ ମଧ୍ୟ ତାଙ୍କୁ ଗୋଟିଏ ହେଲେ ବି ଓଭର ବୋଲିଂ କରିବାର ସୁଯୋଗ ନ ଦେବା ନିଷ୍ପତ୍ତି ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଯାଇଛି। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯେ ପଞ୍ଚମ ବିଶେଷଜ୍ଞ ବୋଲର ଭାବେ ଖେଳାଇବା ବିପଜ୍ଜନକ, ତାହା ଶ୍ରୀଲଙ୍କା ମ୍ୟାଚ୍ରୁ ପ୍ରମାଣିତ ହୋଇଛି। କାରଣ ତାଙ୍କ ବୋଲିଂକୁ ସମ୍ମୁଖୀନ ହେବାରେ କୌଣସି ଶ୍ରୀଲଙ୍କା ବ୍ୟାଟର ଅଡୁଆରେ ପଡ଼ିନଥିଲେ। ଶୀର୍ଷ କ୍ରମରେ ରୋହିତ ଭଲ ଖେଳିଥିଲେ, ହେଲେ ବିରାଟ କୋହଲିଙ୍କ ସହ ସମ୍ପୂର୍ଣ୍ଣ ମଧ୍ୟକ୍ରମ ପୂରା ନିରାଶ କରିଥିଲା। ପାକିସ୍ତାନ ସହ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ଭୁବନେଶ୍ୱର କୁମାର ମାତ୍ରାଧିକ ରନ୍ ବ୍ୟୟ କରିବା ଭାରତ ପରାଜୟର ମୁଖ୍ୟ କାରଣ ଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।